ସବୁଠୁ ବଡ଼ ଭାଉଜ। ଆସ ଆସ, ସବୁ ଭାଉଜ ମାନେ, ସବୁ ନଣନ୍ଦ ଭାଉଜ ଆଜି ଏକାଠି ନା। ଏଇଟା ବର୍ତ୍ତମାନ ଏଇଟା ଭିଡିଓ ଚାଲିଛି।
ଆମେ ଉଠେଇମୁ ତମ ସାଙ୍ଗରେ।
ଚାଲ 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 ଚାଲ।
ହେଲା ବଞ୍ଚିବାର ପଥ ଆଲୋକିତ ହେଲା, ବଞ୍ଚିବାର ପଥ ଖୋଜି ମୁଁ ପାଇଲି ବନ୍ଦନୟନ ମୋର, ବନ୍ଦନୟନ ମୋର ଦିଲ ଖୋଲି।
ବକ୍ତବ୍ୟ ରଖିଲେ ଇଞ୍ଜିନିୟର ପ୍ରଭାକର ଦାସ। ସେ ତ ଅଛନ୍ତି, ତାଙ୍କୁ ବେଶୀ ତାଙ୍କ ମୁହଁରେ ପ୍ରଶଂସା କରିବା ଉଚିତ ନୁହଁ। ଏ ଗୃହ ନିର୍ମାଣ ବେସିକ୍ ପ୍ଲାନ୍ ଫ୍ଲାନ୍ ସବୁ ସେ ହିଁ କରିଦେଇଥିଲେ। ଭାଙ୍ଗିଗଲା ବେଳକୁ ଭିତରେ କାକର ମଳ। କିନ୍ତୁ ତାମାନେ କ'ଣ ଠାକୁର ସଂସାରକୁ ତ୍ୟାଗ କରିଥିଲେ? ଏଇ ଯେଉଁ କନସିୟସନେସଟା ସେ ଦେଲେ, ଏଇ ଚେତନା, ଏଇଟା ହିଁ ବହୁତ ବଡ଼ କଥା। ଯିଏ ଯେତେ ସଚେତନ, ବହୁ ମହାମହା ନେତା, ବିରାଟ ଜନସେବକ, ଆଧ୍ୟାତ୍ମିକ ଜଗତରେ ବହୁ ଉନ୍ନତ, ବହୁ ମହାପୁରୁଷ ନିଜ ଉପରେ ମ୍ୟାକ୍ସିମମ୍ ସେମାନେ ଗ୍ୟାରେଣ୍ଟି ଦେଇପାରିଛନ୍ତି, ପରିବାର ଉପରେ କେହି 100% ଗ୍ୟାରେଣ୍ଟି ଦେଇପାରିନାହାନ୍ତି। ତେଣୁ ପୁତ୍ର ସ୍ନେହ, କନ୍ୟା ପ୍ରୀତି ଯେତେ ଥାଉ ନା କାହିଁକି, କେହି, ମୋର ଯାହା ଅନୁଭୂତି, ମୋ ଝିଅ ଏମିତି ହେଇପାରେ ନା ବା ମୋ ପୁଅ କେବେ ଏମିତି କରିପାରେ ନା, ଯିଏ କହୁଛି ସେ ବଦମାସ, ଏଭଳିଆ ଧାରଣା ରଖିବେନି। ପୁଅକୁ ନେଇକି ଗର୍ବ କରନ୍ତୁ, କରିପାରେ ଦେଖିବା। ଏତିକି ଦେଖି ଯେଉଁଠି ପ୍ରତିଲୋମ ବିବାହ ହେଇଗଲା, ତା କହୁଛି କାହିଁକି ପ୍ରତିଲୋମ ବିବାହ ହେଇଗଲା, କେବେ କରିପାରେ ନା, ଯେହେତୁ ମୋର ରକ୍ତ, ଏତେଟା ଆସ୍ଫାଳନ ନ କରି ଟିକେ କମ୍ କରିବା ଭଲ। ପୁଅ ବି କେତେବେଳେ କିକ୍ ଆଉଟ୍ କରିଦେଇପାରେ ମୋତେ, କିନ୍ତୁ ନର୍ମାଲି ସେ କରିବନି, ଏଇଟା ଆଶା କରାଯାଏ। ମଣିଷ ଆଶା ନେଇକି ବଞ୍ଚେ। ସଦାବେଳେ ନିଜକୁ ଗୋଟେ ଫ୍ଲେକ୍ସିବିଲିଟି ଅବସ୍ଥା ରଖିବେ। ଆପଣ ଯେଉଁଠି ରିଜିଡ୍ ହେବେ, ଯେଉଁଠି ଟାଇଟ୍ ହେବେ, ସେଠି ଗୋଟେ ଧକ୍କା ବାଜିବ ଆପଣଙ୍କ ମୁହଁରେ। ସେଟା ତ ପ୍ରଭାକର ଦା ଅଛନ୍ତି ବୋଲି ମୁଁ କହିଦେଉଛି, ସେ କୌଣସି ଭାବରେ କେତେବେଳେ ରିଜିଡ୍ ନୁହନ୍ତି।
ଠାକୁର ଅନୁକୂଳ ଚନ୍ଦ୍ର ଜି ଜୟ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି ଜୟ। ପରମ ପ୍ରେମ।
ସରିଲା, ଯେହେତୁ ପିଲାମାନେ ଖାଉଛନ୍ତି ଆଉ ଘରୁ ଏଣେ ଫୋନ୍ କଲେଣି ଯିବା ପାଇଁ। ବର୍ତ୍ତମାନ ରାତି 8:30 ବାଜିଲା। ତ ଖାଇକି ଟିକେ ଆସି ଭାଉଜଙ୍କ ପାଖରେ ବସି ପଡ଼ୁଛି, ଯେହେତୁ ଏବେ ପଳେଇବୁ ଘରକୁ। ଶୋଇଲା। ବାହାରି।
ବାଏ ସିନୁ, ତୁମେ ଖାଅ, ବେଶୀ ଖାଇକି ଯିବ, ଆମେ ପଳଉଛୁ ଆଗ। ଆଉ
ହରିପୁର ରହିବି ନା ମରିବି ମୁଁ କାହିଁକି କହିବି? ମୁଁ ଜାଣିଛି ମତେ ବରପଦାରୁ ବାଟ ପାଖ। ମୋର ଯେତିକି ବରପଦାରୁ ହରିପୁରକୁ, ମୋର ସେତିକି ବରପଦାରୁ ଗପୁର। କାହିଁକି ଏଇ।
ରାତି 11ଟା ବାଜିଲା, ଆମେ 10:30ରେ ଆସି ପହଞ୍ଚିଲୁ। ଆଉ ଯେହେତୁ ଖାଇବା ଟିକେ ନେଇ ଆସିଥିଲୁ, ବାପା ଥିଲେ, ଶାନ୍ତ ମା ଥିଲେ, ତାଙ୍କୁ ଖାଇବାକୁ ଦେଇକି ମୁଁ ଏବେ ଆସିଲି। ଯେହେତୁ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିବା ଆଉ ବାସନପତ୍ର ଦିନ ଯାକର ପଡ଼ିଥିଲା, ତାକୁ ଧୋଇକି ଟିକେ ଆସିଲି। ଆଉ ଯେହେତୁ ରାତି 11ଟା, ବର୍ତ୍ତମାନ 11ଟା ବାଜିଲାଣି, ଆଉ ଟିକେ ମାନେ ଦିନ ଯାକରେ ଟିକେ ରେଷ୍ଟ ନାହିଁ, ଶୋଇବି, ନିଦ ତ ଆସିଲାଣି। ଆଉ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.